ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ଗୋଟିଏ ଜିନିଷକୁ ଦୁଇଥର ଦାନ ଦେଲେ କ'ଣ ହୁଏ?
ଆଜ୍ଞା, ଗୋଟିଏ ଜିନିଷକୁ ଦୁଇଥର ଦେଲେ କିଛି ତ ଅସୁବିଧା ନାହିଁ। ଦୁଇଥର ଦେଲେ ଦୁଇଥର ନେଇଯିବା କଥା।
ଆମେ ତିନିଥର ବି ଦେଇପାରିବା, ଚାରିଥର ବି ଦେଇପାରିବା।
ଯେତେ ଥର ଦିଅ ସେତେ ଥର ନେବ।
ଆଚ୍ଛା, ତମେ ଦି ଜଣ ତାହେଲେ ଏପର୍ଯ୍ୟନ୍ତ ବୁଝିପାରିଲନି। ଗୋଟିଏ ଜିନିଷଟା, ଗୋଟିଏ ପେନ୍ଟା ମୁଁ ତୁମକୁ ଦେଇଥିବି, ତୁମଠୁ ସେ ଖସି ପଡ଼ିଲା, ମୁଁ ତାକୁ ତୁମଠାରୁ ଆଣି ଆସିବି, ପୁଣି ତାକୁ ଦେବି, ଚଳିବ?
ଏଇଟା କେମିତି ହବ?
ଏଇ ନେବା କହୁଛ ତିନି ଥର ଦେଇପାରିବ, ଚାରି ଥର ଦେଇପାରିବ। ଗୋଟାଏ ଜିନିଷ ତୁମକୁ ଥରେ ଦାନ ଦେଇଥିଲି, ପୁଣି ଆଣିକିରି ସେଇ ଜିନିଷଟାକୁ ଆଉ ଥରେ ଦାନ ଦେବି,
ଆଉ ଥରେ କେମିତି ଦାନ ଦେଇ ହବ? ଗୋଟିଏ ଥର ଦିଆହବ।
ସେଇଟା ଆଉ। କିନ୍ତୁ ସେଇ ଯଦି ତୁମକୁ ଦାନ ଦେଇ ସାରିଲା ପରେ, ବହୁତ ଲୋକ ଥାଆନ୍ତି ଦାନ ଦେଇ ସାରିଲା ପରେ ବେଳେବେଳେ ସେ ଦାନ ଉପରେ ନଜର ଥାଏ, ଦାନକୁ ଯଦି କୌଣସି କାରଣରୁ ଆସିଗଲା ତାଙ୍କ ପାଖକୁ ଅଜଣାତରେ, ସେ ପୁଣି କାହାକୁ ଦାନ ଦେଇଦେଲେ, ତାହେଲେ ସେଇଠି କ'ଣ ହୁଏ? ଏଇଟା ଆଜି ଗୋଟେ କାହାଣୀ। ଏ କାହାଣୀଟା ମଧ୍ୟ ପୌରାଣିକ କାହାଣୀ। ଶୁଣିବା, ଜାଣିବା ଗୋଟେ ଜିନିଷକୁ ଦୁଇଥର ଦାନ ଦେଇ କିଏ କ'ଣ ଭୋଗିଛନ୍ତି ଆମେ ଜାଣିବା। ଦ୍ୱାରକାପୁରରେ ଭଗବାନ କୃଷ୍ଣଙ୍କର ପୁତ୍ରମାନେ ସେମାନେ ଖେଳୁଛନ୍ତି। ବେଳେବେଳେ ବହୁତ ସମୟ ଖେଳିଲେ କ'ଣ ହୁଏ? ଶୋଷ ଲାଗେ, ଲାଗେ ନା ନାହିଁ? ସେମାନେ ଖେଳୁଛନ୍ତି ଏତେ ଜୋରେ, ଘର ପାଖରୁ ଟିକେ ଦୂରକୁ ଯାଇଛନ୍ତି, ଖେଳୁଛନ୍ତି ଖେଳୁଛନ୍ତି, ଖେଳୁ ଖେଳୁ ଜଣେ ତାଙ୍କ ଭିତରୁ କହିଲେ ମୋତେ ଟିକେ ଶୋଷ ଲାଗିଲାଣି, ପିଇବାନି। ସେଥିରେ ଶାମ୍ବ କୁମାର ବି ଥିଲେ। କହିଲେ ଶୋଷ ଯଦି ଲାଗିଲାଣି ଚାଲୁନ, ଏଇ ପାଖରେ ଗୋଟେ କୂଅ ଅଛି, ନିଜେ ନିଜେ କାଢ଼ିକିରି ପିଇବା, ଆଉ ଟିକେ ଚାଲ ଯିବା। ପାଣି ଖୋଜି ଖୋଜିକି ଯାଇକିରି ସେମାନେ ଗୋଟେ କୂଅ ପାଖରେ ପହଞ୍ଚିଗଲେ। ଦେଖିଲେ ଗୋଟେ ଗଛ ଛାଇ ଛାଇ ହେଇଛି, ଗଛ ଛାଇ ପଡ଼ି ଟିକେ ଅନ୍ଧାରୁଆ ଦେଖାଯାଉଛି। ଆଗେ କ'ଣ କଲେ, ପିଲାମାନେ ଏମିତି ଗୋଲ ହେଇକି ଠିଆ ହେଇଗଲେ। ସିଏ କୂଅ ଭିତରକୁ ଟିକେ ଚାହିଁଲେ। ଜଣେ କହୁଛି, ଆରେ ଏ କୂଅରେ ପାଣି ଅଛି ନା ଆଉ ଗୋଟେ କ'ଣଟା ଦେଖାଯାଉଛି, ଆ ଭିତରେ ଗୋଟେ କ'ଣ ଦେଖାଯାଉଛି ଏଡ଼େ ବଡ଼ଟା। ସିଏ କ'ଣ କଲା, ଆଉ ଜଣକୁ ଡାକିଲା, ସିଏ ଯାଇକିରି ଅନଉଛି, ଆରେ ହଁ ତ, ଗୋଟେ ଏଡ଼େ ବଡ଼ ଲମ୍ବା ହେଇକିରି କ'ଣ ଗୋଟା ଜୀବଟା ତା ଭିତରେ ଦେଖାଯାଉଛି। ସିଏ କହୁଛନ୍ତି ତା ଭିତରୁ କ'ଣ, ତୃଣ ଗହଳେ ଅନ୍ଧକାରେ ଅଦ୍ଭୁତ ଜନ୍ତୁ ତା ଗର୍ଭରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦିଶଇ ପର୍ବତ ସଦୃଶ ଦେଖି ଚିହ୍ନିଲେ କୃକଲାସ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତା ଭିତରେ ଶାମ୍ବ କୁମାର ବି ଥିଲେ। ସିଏ କହିଲେ, ଆରେ ଇଏ ପର୍ବତ ଭଳିଆ ଗୋଟେ ଦେଖାଯାଉଛି ଯିଏ, କୃକଲାସ ଅର୍ଥ ଏଣ୍ଡୁଅ ହେଲା।
ଆଜ୍ଞା,
କହିଲେ ଆରେ ଏଟା ତ ଗୋଟେ ଏଣ୍ଡୁଅଟା ଭଳିଆ ଦେଖାଯାଉଛି, କ'ଣ ଏଡ଼େ ବଡ଼ ଏଣ୍ଡୁଅ, ଗୋଟେ ପର୍ବତ ଭଳିଆ।
ଏତେ ବଡ଼ ଏଣ୍ଡୁଅ କୁଆଡ଼ୁ ଆସିଲା?
ଛୁଆମାନେ ଟିକେ ମଜାକ କରନ୍ତି। କହିଲେ ଆରେ ଚାଲ ଗୋଟେ ଦଉଡ଼ି ଆଣ, ସେ ଏଣ୍ଡୁଅକୁ ବାନ୍ଧିକିରି ଟାଣିବା। ତା ଭିତରୁ କ'ଣ କଲା, ଦଉଡ଼ି ପକେଇଲେ। ଯେତେବେଳେ ଦଉଡ଼ି ପକେଇକି ତାର ଲାଙ୍ଗୁଡ଼କୁ ବାନ୍ଧିକି ଉଠେଇବାକୁ ଟାଣୁଛନ୍ତି, ସେ ଆହୁରି ବଡ଼ ଆହୁରି ବଡ଼, ଏତେ ବିରାଟ ବଡ଼ ଯେ ଏମାନେ ଥକିଗଲେ, ଆଉ ସେ ଏଣ୍ଡୁଅଟାକୁ କାଢ଼ି ପାରିଲେନି। କହିଲେ ଆରେ ଆମେ କୃଷ୍ଣଙ୍କର ପୁଅଟି, ସାମାନ୍ୟ ଇଏ ଏଣ୍ଡୁଅଟାକୁ ଆମେ କାଢ଼ି ପାରୁନାହାନ୍ତି, ସିଏ ଆମକୁ ଝିଙ୍କି ନେଉଛି ଆହୁରି ତଳକୁ ତଳକୁ। ଆରେ ଲୋକମାନେ ଶୁଣିଲେ ହସିବେନି, କହିବେ କୃଷ୍ଣଙ୍କର ପୁଅ, ଆରେ ଲଜ୍ଜା ସରମ ଲାଗିବ। ତା ଭିତରେ ସମସ୍ତେ ଯେମିତି, ଆଉ ତୋ ବାପା ବଡ଼ ବୀର, ତ ତୁ ଟିକେ ଆଣେ ନା। ଇଏ ଯେତେ କରୁ କରୁ ଯାହା କରି କରି କିଛି ବି ହେଲାନି, ଥକିଗଲେ ସମସ୍ତଙ୍କୁ, ଜଣକୁ ଜଣେ ଧରାଧରି ହେଇକିରି ଜଣେ ଜଣିକା ଟାଣିଲେ ହେଲାନି।
ପାରିଲେନି।
କହିଲେ ଏବେ ସମସ୍ତେ ଧରିବା, ଏବେ ଟାଣିବା
ଏକା ବେଳକେ ଧରିଲେ କାଳେ ପଳେଇ ଆସିବ।
କହିକି ତାକୁ ଯେମିତି ପକେଇକିରି ଏପଟ ସେପଟ ଦେଇ ସମସ୍ତେ ଧରିକି ଟାଣିଲେ। ଏ ସମସ୍ତଙ୍କ ବଳ ବି ଫିକା ପଡ଼ିଗଲା, ଆସିଲେନି। ଏବେ ନିରାଶ ହେଇଗଲେ। ଶାମ୍ବ କୁମାର କହିଲେ ତୁମେମାନେ ଠିଆ ହେଇଥ, ଆମେ ଯାଉଛୁ ଏକଥା ବାପାଙ୍କୁ କହିକି ଆସୁ, ଆଉ ଲୋକମାନେ ଜାଣିବେ ନାହିଁ, ତା ପୂର୍ବରୁ ବାପାଙ୍କ ପାଖକୁ ଯିବୁ। ଗଲେ ଯାଇକିରି ଭଗବାନ ଶ୍ରୀକୃଷ୍ଣ ବସିଛନ୍ତି। ଯାଇକି ବାପାଙ୍କୁ କହିଲେ, ବାପା ଆଜି ଆମେ ଖେଳୁଥିଲୁ, ସେଇଠି ଗୋଟେ ଗଛ ଦେଖିଲୁ, ସେ ଗଛ ପାଖରେ ଗୋଟେ କୂଅ ଦେଖିଲୁ, ସେ କୂଅରେ ବାପା ଗୋଟେ ଏଣ୍ଡୁଅଟା ଅଛି, କିନ୍ତୁ ଏଡ଼େ ବଡ଼ ଏଣ୍ଡୁଅ ପୁରା ପର୍ବତ ଭଳିଆ, ଆମେ ଯେତେ ଚାହିଁଲୁ ସେ ବାହାରିଲାନି। ବାପା ଟିକେ ହସିଦେଲେ, କହିଲେ ହସୁଛ? ନିରାଶେ କୃଷ୍ଣ ପାଶେ ଯାଇ କହନ୍ତି।
ଶିରେ କର ଦେଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭୋନାଥ ଶୁଣ ସାବଧାନେ, ଅଦ୍ଭୁତ କଥା ଉପବନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭୋ ପିତା, ତୁମେ କ'ଣ ସତ ମାନୁନ? ଆରେ ଏଣ୍ଡୁଅ ଏଡ଼ିକିଟା ନୁହଁ, କହିଲେ ଆଉ ନା ପର୍ବତ ଭଳିଆ ଏଣ୍ଡୁଅ। ହେଁ, ବାପା ଟିକେ ଆଶ୍ଚର୍ଯ୍ୟ ହେଇଗଲେ, ସତରେ ଏତେ ବଡ଼ ଏଣ୍ଡୁଅ? ନା ହଁ, ସେ କୂଅ ଯେତେ ବଡ଼ ଏଣ୍ଡୁଅ ସେତେ ବଡ଼। କହିଲେ ଆଚ୍ଛା ଚାଲ ଚାଲ ଚାଲ, ମୁଁ ଦେଖେଇ କୋଉଠି ସେ ଏଣ୍ଡୁଅଟେ। ଭଗବାନ କୃଷ୍ଣ ନିଜେ ଆସିଲେ। ଆସିକି ଯେତେବେଳେ ସେ କୂଅ ପାଖରେ ପହଞ୍ଚିଗଲେ, କୂଅରେ ଦେଖୁଛନ୍ତି, କହିଲେ ଆରେ ମୁହଁଟା ଅଛି ତଳକୁ, ଲାଙ୍ଗୁଡ଼ ଅଛି ଉପରକୁ। ଏମାନେ ଲାଞ୍ଜ ଧରିକି ଟାଣୁଥିଲେ ନା, ଏମାନେ ଟାଣୁଛନ୍ତି ସମସ୍ତେ ଲାଞ୍ଜରେ ରସି ବାନ୍ଧିକି ଟାଣୁଥିଲେ, ତେଣୁ ଲାଞ୍ଜ ହେଇଯାଇଛି ଉପରକୁ ଆଉ କୂଅ ଭିତରେ ହେଇଯାଇଛି ମୁହଁ। ଭଗବାନ ବି ଦେଖୁଛନ୍ତି, ଆରେ ଏତେ ବଡ଼ ଏଣ୍ଡୁଅ, ଇଏ ତ ଏଣ୍ଡୁଅର ସଦୃଶ, କିନ୍ତୁ ଇଏ କ'ଣ ପାଇଁ? ଭଗବାନ କ'ଣ କଲେ? ଦୟା ସାଗର ନରହରି ତା ଲାଞ୍ଜ ବାମ କରେ ଧରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କୁପୁ ତୋଳିଲେ ଦାମୋଦର, ମାଳା ଯେ ସନେ ମାଳାକାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭଗବାନ କ'ଣ କଲେ? ବାଁ ହାତରେ ତା ଲାଙ୍ଗୁଡ଼ଟା ଧରିଲେ, ଲାଙ୍ଗୁଡ଼ଟା ଧରିକିରି ଏମିତି ଉପରକୁ ଏମିତି ଛିଟକିକିରି ପକେଇଦେଲେ। କୂଳେ ପକାନ୍ତେ ଋଷିକେଶ, ପ୍ରାଣ ଛାଡ଼ିଲା କୃକଳାସ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେମିତି ବାଁ ହାତରେ ଧରି ଟେକିକିରି ଆଣି ଫୋପାଡ଼ି ଦେଲେ, କୂଳେ ପଡ଼ୁ ପଡ଼ୁ ଉପରେ ସାଙ୍ଗେ ସାଙ୍ଗେ ସେ କୃକଳାସ ମରିଗଲା। ଭଗବାନ ଅନଉଛନ୍ତି, ଆରେ ମୁଁ ଉଠୁ ଉଠୁ ମରିଗଲା କ'ଣ? ଭଗବାନଙ୍କ ହାତରେ ଯିଏ ମରିବ, ସାଙ୍ଗେ ସାଙ୍ଗେ ଗୋଟେ ଦିବ୍ୟ ସୁନ୍ଦର ପୁରୁଷଟି ହେଇଗଲା।
ମୁକ୍ତି ପାଇଗଲା।
ପୁରା ଦେଖିଦେଲେ, ଆରେ ପୁରା ରାଜକୀୟ ଠାଣି ଏବଂ ଦିବ୍ୟ ପୁରୁଷ, ପୁରା ଭଗବାନଙ୍କ ଭଳିଆ ଦେଖାଯାଉଛି। ପଚାରିଲେ, ହେ ତୁମେ କିଏ, କ'ଣ ପାଇଁ ତୁମେ କୃକଳାସ ବା ଏଣ୍ଡୁଅ ହେଇଥିଲ? ଭଗବାନ କୃଷ୍ଣ କହୁଛନ୍ତି, ତୁମକୁ ଦେଖିଲେ ଜଣା ପଡ଼ୁନି ଯେ ସତରେ ତୁମେ ଏତେ ବଡ଼ ପାପ କରିଥିବ ବୋଲି। ପାପୀ ଲୋକରେ ଏତେ ସୁନ୍ଦର ଏତେ କମନୀୟ ରୂପ ଆସିବ କେମିତି? ହେ ତୁମେ କିଏ, ମୋତେ ସତ ସତ କୁହ। ପିଲାମାନେ ବି ଆଶ୍ଚର୍ଯ୍ୟ, ଆରେ ଆମେ ଭାବୁଥିଲୁ ଏଣ୍ଡୁଅଟା, କିନ୍ତୁ ଏଣ୍ଡୁଅ କ'ଣ ଗୋଟେ ମଣିଷ ହେଇଗଲା କହିକିରି ପିଲାମାନେ ବି ଆଶ୍ଚର୍ଯ୍ୟ ଅନେଇଛନ୍ତି। ସେ କହୁଛନ୍ତି, ଭୋନାଥ ନୁର୍ଗ ରାଜା ମୁଇଁ ଇକ୍ଷ୍ୱାକୁ ବଂଶେ ଜାତ ହୋଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜଗତ ମଧ୍ୟେ ଯେତେ ଦାନୀ, ତାହାଙ୍କ ମଧ୍ୟେ ମୁଁ ଅଗ୍ରଣୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ ମୁଁ ଇକ୍ଷ୍ୱାକୁ ବଂଶର ରାଜା ନୃଗ ମୋ ନାଁ। ଯେତେ ଦାନୀ ଅଛନ୍ତି ସବୁଠାରୁ ଦାନ ଭିତରେ ମୁଁ ଅଗ୍ରଣୀ, ଆଗରେ ଅଛି। ଆଜ୍ଞା ଭୂମିରେ ଯେତେ ବାଲି ଅଛି ସେତିକି ମୁଁ ଦାନ ଦେଇସାରିଛି। ବରଷାର ଯେତିକି ଧାର ଅଛି ମୁଁ ସେତିକ ବି ଦାନ ଦେଇସାରିଛି।
କହିଲେ ଏତେ ଗାଈ ଦାନ ମୁଁ କରିସାରିଲା ପରେ ଆଜ୍ଞା କ'ଣ ପାଇଁ ମୁଁ ଭୋଗିଲି? ଆଜ୍ଞା ମୁଁ ରାତି ପାହିଲେ ଲକ୍ଷ ଲକ୍ଷ ଦାନ ଦିଏ, ବ୍ରାହ୍ମଣକୁ ବିଶେଷ କରି ଦାନ ଦିଏ। ଯେଉଁମାନେ ବୈଦିକ ବ୍ରାହ୍ମଣ ବେଦକାଣ୍ଡ ଜାଣିଛନ୍ତି ମୁଁ ସେମାନଙ୍କୁ ଡାକିକିରି ଦାନ ଦିଏ। ଯେଉଁମାନେ ଟିକେ କମ୍ ଅଛନ୍ତି, କାହାର ଟିକେ ଅସୁବିଧାରେ ଅଛନ୍ତି, ସେ ଟୋଟାଲ ପରିବାରରେ ଯାହା ଦରକାର ମୁଁ ସବୁ ସୁନା ରୂପା ରେଜେଇ ତକିଆ ଠାରୁ ଆରମ୍ଭ କରି ବସ୍ତ୍ର ଆଭୂଷଣ ଭୋଜନ ଧେନୁ ମୁଁ ସବୁ ଆଜ୍ଞା ଦାନ ଦେଇଛି। କହିଲେ ଯଦି ତୁମେ ଏତେ ଦାନ ଦେଇଛ ତ ଅସୁବିଧା କ'ଣ ହେଲା? ଇଏ ଦାନ ଦେବା ଭିତରେ ମୁଁ ଗୋଟେ ଛୋଟିଆ ପାପଟିଏ କରିଦେଲି। କହିଲେ କ'ଣ କଲ? ନା ହଠାତ୍ ଦିନେ ଅଜ୍ଞାନେ ନ ଜାଣି ପ୍ରଭାତେ ଦାନ ମୁଁ ଦେଲି ବିପ୍ରହସ୍ତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବ୍ରାହ୍ମଣ ଧେନୁ ଘେନି ଯାନ୍ତେ ବିପ୍ର ଭେଟିଲା ରାଜପଥେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ ସବୁଦିନ ସକାଳେ ମୁଁ ରାତି ପାହିଲେ କାହାକୁ ନା କାହାକୁ ମୋ ଘରେ ସବୁ ବ୍ରାହ୍ମଣ ଗୋସେଇକି ଡାକେ। ମୁଁ ବ୍ରାହ୍ମଣକୁ ଆଜ୍ଞା ବହୁତ ସମ୍ମାନ ଦିଏ। ବାସ୍ତବରେ ଦର୍ଶକ ବନ୍ଧୁ, ଯେମିତି ଆମର ଶାସ୍ତ୍ରରେ ଲେଖା ଅଛି ନା, ବ୍ରାହ୍ମଣ କଲେ ଅପରାଧ ତେଣୁ ଧରିବ ତାଙ୍କ ପାଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯଦି ବି ଆପଣଙ୍କ ସାମ୍ନାରେ କୌଣସି ଦ୍ୱିଜ ବା ବ୍ରାହ୍ମଣ ଅଛନ୍ତି, ସେ ଯଦି ଅପରାଧୀ ବା ସେ ଆପଣଙ୍କୁ କିଛି ବି ରାଗିକିରି କହୁଛନ୍ତି, ତଥାପି ଆପଣ ତାଙ୍କୁ ରାଗିକିରି କିଛି କହିବେ ନାହିଁ। ଏଇ କଥା କହୁଛନ୍ତି ରାଜା ନୃଗ। କହିଲେ ବ୍ରାହ୍ମଣକୁ ମୁଁ ଏତେ ସମ୍ମାନ ଦିଏ, ମୁଁ କେବେ ଅନ୍ତର ପାନ୍ତର କରେନି, ସବୁ ପ୍ରକାର ଲୋକଙ୍କୁ ମୋର କାନିରେ ପୋଛି ଦିଏ ଏବଂ ଧୂପ ଦୀପ ଦେଇ ତାଙ୍କୁ ବନ୍ଦାଏ, ଦେବତାଙ୍କ ଭଳି ତାଙ୍କୁ ସମ୍ମାନ ଦିଏ ଏବଂ ତାଙ୍କୁ ମୁଁ ଦାନ ଦିଏ। ହଠାତ୍ ଦିନେ ସକାଳେ ମୁଁ ଦାନ ଦଉଛି, ଜଣେ ସକାଳୁ ବ୍ରାହ୍ମଣ ଗୋସେଇ ନେଇକିରି ଯାଉଛନ୍ତି, ସେପଟୁ ଆଉ ଜଣେ ବ୍ରାହ୍ମଣ ଆସୁଥିଲେ। ସିଏ ହଠାତ୍ କହିଲେ, ଆରେ ଏଇଟା ତ ମୋ ଗାଈ। ଯିଏ ନେଇକିରି ଯାଉଛି ସେ ବ୍ରାହ୍ମଣ ଗୋସେଇକି, ଆସୁଥିବା ବ୍ରାହ୍ମଣ ଗୋସେଇ କହୁଛନ୍ତି, ଆରେ ଏଇଟା ମୋ ଗାଈ, ମୋ ଗାଈ ତୁ କେଉଁଠୁ ଆଣିଛୁ? ହଠାତ୍ ଯାଇ ଗାଈର ଶିଙ୍ଗଟାକୁ ଧରି ପକେଇଲେ, ଏଇଟା ମୋ ଗାଈ। ଆରେ ସିଏ କହିଲେ, ତୁ କ'ଣ ପାଗଳ ହେଇଗଲୁ? ଆରେ ଏବେ ଏବେ ଦେଖେ, ମୋ ହାତରେ ମୁଁ ଜଳ ତୁଳସୀ ଧରିଛି, କୁଶ ମୋ ହାତରେ ଅଛି, ମୋ ହାତରେ ଖସା ଅଛି, ମୁଁ ତିଳ ଅଛି ମୋ ହାତରେ। ମୁଁ ବର୍ତ୍ତମାନ ସଂକଳ୍ପ କରି ରାଜାଙ୍କ ଠାରୁ ଏବେ ଏବେ ଆଣିକି ଆସିଲି। ସିଏ କହିଲେ, ଆରେ ତୁ ଦେଖିପାରୁନୁ, ଇଏ ଗାଈ ଦେହରେ ପରା ମୋ ନାଁ ଲେଖା ହେଇଛି, ଏ ଗାଈ ମୋର। ସିଏ କହିଲେ, ଏ ଗାଈ ମୋର। ଦୁଇ ଜଣଙ୍କ ଭିତରେ ଜଣେ ଲାଙ୍ଗୁଡ଼ ଧରିଲେ, ଜଣେ ସିଂହ ଧରିଲେ, ମୁହଁ ପଟ ଜଣେ ପଛପଟ ଜଣେ, ଏ ଗାଈ ମୋର ମୁଁ ନେବି। ସେ କହୁଛି ଏ ଗାଈ ମୋର ମୁଁ ନେବି। ଦୁଇ ଜଣଙ୍କ ଭିତରେ ଟଣା ଅଟରା ହେଇ ଯେତେବେଳେ ସେମାନଙ୍କର କଥା ଛିଣ୍ଡିଲା ନାହିଁ, କହିଲେ ଆରେ ମୋ ଗାଈକି ଇଏ ପୁଣି ଥରେ ନେଇଯାଇକିରି ତୋତେ ଦେଇଦେଲା, ମୁଁ କେଇ ଦିନ ହେଲାଣି ମୋ ଗାଈକି ଖୋଜୁଛି, କୁଆଡ଼େ ଗଲା ମୋ ଗାଈ? ଇଏ ରାଜା ଏପଟେ ଦାନ ଦେଇ ଦେଇକି ସେପଟେ ପୁଣି ନେଇଯାଉଛି କହିକିରି। ବେଳେବେଳେ ଆମେ ଦେଖିଥିବା ନା, ଗାଈ ବିକିଲା ଲୋକ ଯେତେବେଳେ ଗାଈ ବିକ୍ରି କରିଦେଇଥାଏ, ଦେଖିବ ସେ ଯିଏ ନେଇଥିବ ତା ଘରୁ ପୋଖା ଛିଣ୍ଡେଇକି ଆସି ପୁଣି ତା ଗୁହାଳରେ ହାଜର ଆସିଯାଏ ନା ନାହିଁ?
ଆସିଯାଇଥିବ ଆଉ ମାଲିକ ଘରକୁ ସେ ଆସିଯାଏ।
କିନ୍ତୁ ଯେହେତୁ ରାଜା ନୃଗ ଶହ ଶହ ଲକ୍ଷ ଲକ୍ଷ ଗାଈ ରଖିଛନ୍ତି, ସେ କେମିତି ଜାଣିବେ କେଉଁ ଗାଈଟା ଦେଇଥିଲା କେଉଁ ଗାଈଟା ଫେରିକି ଆସିଲା? ତେଣୁ ତା ଭିତରେ ଅଛି ପୁଣି ଗୋଟେ ଗାଈକି ଡାକିକି ଦେଇଦେଲା। ଆସିଗଲେ ଦୁଇ ଜଣ ଯାକ ମୋ ପାଖକୁ, ଜର୍ଜରିତ ରାଗ ହେଇଯାଇଛନ୍ତି। ଯେଉଁ ଦ୍ୱିତୀୟ ବ୍ରାହ୍ମଣ ଜଣକ ଆଇଥିଲେ, କହିଲେ ଉତ୍ସର୍ଗ ଧନ ଯେହୁ ହରେ ଅନ୍ତେ ନରକ ଭୋଗ କରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବିପ୍ର ବାକ୍ୟ ଶୁଣି ବଜ୍ର ପଡ଼ିଲା ଶିରେ ମଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ ମୁଁ ଯେତେବେଳେ ଏମିତିଆ କଥା ଶୁଣିଲି, ମୋତେ ସେ କହୁଛନ୍ତି ଉତ୍ସର୍ଗ ଧନ ଯେଉଁ ହରେ ଅନ୍ତେ ନରକ ଭୋଗ କରେ। କହିଲେ ଏତେ ଦାନ ମୁଁ ଦେଇ ସାରିଲା ପରେ କହୁଛନ୍ତି ବରଷାର ଧାର ଯେମିତି ଅଗଣିତ, ଦାଣ୍ଡର ଧୂଳି ଯେମିତି ଅଗଣିତ, ମୁଁ ସେତେ ଦାନ ଦେଇସାରିଲି।
ଅସଂଖ୍ୟ ଅସଂଖ୍ୟ ଦାନ ସେ ଦେଇସାରିଛନ୍ତି।
ସାମାନ୍ୟ ଗୋଟିଏ ଦାନ ପାଇଁ ସିଏ ମୋତେ ଆସି କହୁଛନ୍ତି ତୁ ନରକ ଭୋଗିବୁ। କହିଲେ ମୋର ମୁଣ୍ଡରେ ସତେ କି ଆଉ ବଜ୍ର ପଡ଼ିଗଲା ବୋଲି ମୁଁ ଭାବିଲି କ'ଣ ହେଲା, କାହିଁକି ଏତେ ବଡ଼ ମୋତେ ମାନେ ମୁଁ ଭୟଭୀତ ହେଇଗଲି, ମୁଁ କମ୍ପିବାକୁ ଲାଗିଲି। ହେଇଛି କ'ଣ ନା, ଆରେ ମୋତେ ଯେଉଁ ଗାଈକି ଦେଇଥିଲୁ ସେ ଗାଈକି ପୁଣି ତୁ ନେଇକିରି ଆଉ ଜଣକୁ ଦାନ ଦେଉଛୁ। ଏ ଦୁଇ ଜଣ ଯାକ ବ୍ରାହ୍ମଣ। ମୁଁ କ'ଣ କଲି, ଯିଏ ଆସିଛନ୍ତି ଗୋଡ଼ ତଳେ ପଡ଼ିଗଲି। ଯିଏ ନୂଆକିରି ଆସିଛନ୍ତି, ଯିଏ କହୁଛନ୍ତି ମୋ ଗାଈ, ମାନେ ଆଗରୁ ଯିଏ ନେଇଥିଲେ, ମୁଁ ତାଙ୍କ ଗୋଡ଼ ତଳେ ପଡ଼ିଗଲି। କହିଲି ହେ ବ୍ରାହ୍ମଣ ଦେବତା, ମୁଁ ଆପଣଙ୍କୁ ଏ ଗୋଟାଏ ଗାଈ ଜାଗାରେ ଲକ୍ଷେ ଗାଈ ଦେବି, ଆପଣ ଟିକେ ସେତିକିରେ ସନ୍ତୁଷ୍ଟ ହେଇଯାଆନ୍ତୁ। କହିଲେ ଦରକାର ନାହିଁ ମୋର ଲକ୍ଷେ ଗାଈ, ଏଇ ଗୋଟାଏ ଗାଈ ମୋର ହିଁ ଦରକାର। ମୁଁ ଯାହାକୁ ଦାନ ଦେଇଛ, ଯେଉଁଥିରେ ମୋ ନାଁ ଲେଖା ହେଇଛି, ମୁଁ ତାକୁ ହିଁ ନେବି। ସେ ଆର ଲୋକଟାକୁ କହିଲି, ଆର ହେ ବ୍ରାହ୍ମଣ ଦେବତା, ଆପଣଙ୍କ ଗୋଡ଼ ଧରୁଛି, ଏ ଗାଈଟି ଦେଇଦିଅନ୍ତୁ ତାଙ୍କୁ, ମୁଁ ଆପଣଙ୍କୁ ଆଉ ଲକ୍ଷେ ଗାଈ ଦେଉଛି। ସିଏ କହିଲେ ମୋର ଆଉ ଗାଈ ଦରକାର ନାହିଁ, ଏଇ ଗାଈଟା ହିଁ ମୁଁ ନେବି। କହିଲେ ମୋ ସାମ୍ନାରେ ବି ଇଏ ତାକୁ ଧରି ଝିଙ୍କୁଛି, ସିଏ ତାକୁ ଝିଙ୍କୁଛି। କ'ଣ କରିବି ଆଜ୍ଞା, ମୁଁ ଲାଷ୍ଟକୁ ଆଉ କିଛି ବୁଝିପାରୁନି କାହାକୁ ଦେବି। କିନ୍ତୁ ଯିଏ ଆଜି ନେଇଛନ୍ତି ସିଏ କହିଲେ ଆଜି ଯେହେତୁ ତୁମେ ମୋତେ ଦାନ ଦେଇଛ, ମୋ ହାତରେ ତିଳ ଅଛି, କୁଶ ଅଛି, ଆଉ ଜଳ ତୁଳସୀ ଅଛି, ଆଜି ମୋତେ ଦେଇଛ, ଏ ଗାଈଟା ମୋର, ମୁଁ ନେଇକି ଯାଉଛି। ତୁମେ ତ ଦେଇଛ, ମୁଁ କ'ଣ ଚୋରି କରି ନେଇଛି? ଦର୍ଶକ ବନ୍ଧୁ, ଯଦି କାହାକୁ ଦାନ ଦେଇଥିବା ତାହେଲେ ସେ ଜିନିଷଟା ତାର, ସେଟା ଆମର ଅଧିକାର ନାହିଁ। ସେଇ କଥା ରାଜା କହୁଛନ୍ତି। ଏ ଦୁଇ ଜଣ ଯାକ ପାଟି କରିକିରି ଆଗ ଯିଏ ଗାଈ ନେଇକି ପଳେଇଲା, ଆର ଯେଉଁ ବିପ୍ର ଜଣକ ଥିଲେ କହିଲେ ଶୁଣ, ସେଇ ଗାଈଟି ତୁମେ କଳ ବଳ କୌଶଳେ ସେ ଗାଈକି ଆଣିକିରି ମୋତେ ଦବ, ମୁଁ ଚାଲିଲି ଘରକୁ ପଳେଇଲି, ନହେଲେ ଜାଣିଥାଅ କ'ଣ ଭୋଗିବ କହିକିରି ପଳେଇଲେ। ଇଏ ନେଇଗଲେ। ସବୁଦିନ ସକାଳୁ ଆଜ୍ଞା ଆସିକି ମୋ ଦୁଆର ମୁହଁରେ ପହଞ୍ଚି, କ'ଣ ଗାଈ ଆଣିଲ? ମୁଁ କହିବି ନାଇଁ ଆଜ୍ଞା। ଗାଈ ଆଣିଲ କି? ସବୁଦିନ ଆଜ୍ଞା ଦିନି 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 ଆସି ମୋତେ ପଚାରିଲେ ଗାଈ ଆଣିଲ କି ନାହିଁ? ଆଜ୍ଞା ଦେଇପାରିଲିନି। ଏ ଚିନ୍ତାରେ ଚିନ୍ତାରେ ପଡ଼ି ପଡ଼ିକିରି ମରିଗଲି, ମୋର ପ୍ରାଣ ଚାଲିଗଲା। ରାଜା କହିଲେ ମୋ ପ୍ରାଣ ଚାଲିଗଲା। ଯେତେବେଳେ ପ୍ରାଣ ଚାଲିଗଲା, ମରଣ କାଳେ ଯମଦୂତେ ମିଳିଲେ ମୋହର ଗ୍ରତେ,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବନ୍ଧନ କରି ମୋର ଦେଇ ଯମ ନିକଟେ ଦେଲେ ନେଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ ଯମଦୂତ ମାନେ ମୋତେ ବାନ୍ଧି ନେଇଗଲେ। ନେଇକିରି ଯମଙ୍କ ପାଖରେ ଦେଖିଦେଲେ। ଯମ ଦେବତା ଦେଖିଲେ, ଆରେ ଇଏ ରାଜାର ତ ଏତେ ପୁଣ୍ୟ ଅଛି, ଖାଲି ଟିକେ ପାପ। କହିଲେ ଏତେ ପୁଣ୍ୟ କରିଥିବା ରାଜାକୁ ତମେ ନେଇ ଆସିଲ। କହିଲେ ମୋ ପାଖରେ ବସିଲେ, ମୋତେ କହିଲେ ତୁମେ କ'ଣ ଚାହୁଁଛ, ପୁଣ୍ୟ ନବ ନା ପାପ ଟିକେ ଅଛି ନବ? କହିଲେ ହେ ଭଗବାନ, ମୁଁ ଭାବିଲି ଯେମିତି ହଉ ପାପ ତ ମୋତେ ଭୋଗିବାକୁ ପଡ଼ିବ, ସେଇ ଟିକେ ପାପ ରହିଲେ ତାର ଋଣ ବଢ଼ି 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 ମୋ ଉପରେ କାଳେ ଅଧିକ ହେଇଯିବ। ମୁଁ ସେଇଥିପାଇଁ କହିଲେ ଆଗେ ଏଇ ପାପ ଟିକେ ଭୋଗିଦିଏ, ତାପରେ ଯାଇକିରି ମୁଁ ପୁଣ୍ୟ ଭୋଗିବି। କହିଲେ ଏଇ କଥାକୁ ଯମରାଜା ମୋତେ କ'ଣ କଲେ, ବ୍ରହ୍ମ ସ୍ୱପାପ ମହାଘର ଏହାକୁ କୃକଲାସ କର,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବନ ଗହନ ଅନ୍ଧକୂପେ ଯମଦେବତା କହିଲେ, ଆକୁ କୃକଳାସ ବା ଏଣ୍ଡୁଅ କରି ଆକୁ ନେଇଯାଅ, ବନ ଜଙ୍ଗଲ ଭିତର ଗୋଟେ ଅନ୍ଧାରିଆ କୂଅ ଭିତରେ ଛାଡ଼ି ଦେଇ ଆସିବ। ନହେଲେ ତ ବାହାର ଯେଉଁଠି ଲୋକମାନେ ପାଣି ପିଉଛନ୍ତି ସେ ଜାଗାରେ ତ ଏଣ୍ଡୁଅକୁ ଠକିନି ପିଟିକି ମାରିଦେବେ, ଆଉ ଇଏ ଭୋଗିବ କେତେବେଳେ? ଇଏ ହେଉଛି ତାକୁ ବ୍ରହ୍ମସ୍ୱ ପାପ ଲାଗିଲା। ବ୍ରାହ୍ମଣମାନଙ୍କର ଦର୍ଶକ ବନ୍ଧୁ, ଯଦି ଆପଣ କୌଣସି ବି ବ୍ରାହ୍ମଣକୁ କେବେ କିଛି କହିଦେଇଛନ୍ତି, ଆପଣଙ୍କୁ ପାପ ଲାଗିଯିବ। କହିଲେ ସେଥିପାଇଁ କ'ଣ ହେଲା? ମୁଁ କହିଲି, ମୁଁ ଆଜ୍ଞା କେମିତି ତା ଦେହରୁ ମୋକ୍ଷ ପାଇବି? ନା, ତୁମେ ସେଇ କୂଅରେ ଥିବ, ଦିନେ ନା ଦିନେ ମଧୁସୂଦନ ସିଏ ତୁମ ପାଖକୁ ଆସିବେ। ସିଏ ଯେଉଁଦିନ ଆସି ତୁମକୁ ଛୁଇଁକିରି ସେଇଠୁ ମୁକ୍ତ କରିବେ, ସେଇଦିନ ତୁମେ ସ୍ୱର୍ଗକୁ ଯିବ। କହିଲେ ସେଥିପାଇଁ ମୁଁ ଅପେକ୍ଷା କରିଥିଲି। ମୁଁ ଅନ୍ଧକୂପ ମଧ୍ୟେ ଥାଇ ଅନକ କାଳ ଦୁଃଖେ ସହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ ସେଇଥିପାଇଁ କୂଅ ଭିତରେ ଥାଇକିରି ମୁଁ ଦୁଃଖ ଭୋଗ କରୁଥିଲି। ଆଜି ହେ ପ୍ରଭୁ ପାଇଲି ତବ ଦର୍ଶନ, ଭୋନାଥ ରଖ ଭଗବାନ, ମୋର ଆଜି ତୁମ ଦର୍ଶନ ପାଇ ମୁଁ ମୁକ୍ତ ହେଇଗଲି। ଏବେ ଭଗବାନ ତାଙ୍କୁ ମୁକ୍ତି କରିଦେଲେ ଏବଂ ସିଏ ସେଥିରୁ ମୁକ୍ତି ପାଇଗଲେ, ପାପ ସରିଗଲା, ଏବେ ପୁଣ୍ୟ ହିଁ ପୁଣ୍ୟ, ବୈକୁଣ୍ଠ ଧାମକୁ ଗଲେ। ଦର୍ଶକ ବନ୍ଧୁ, ଆମର କଥା ଥିଲା ଗୋଟାଏ ଜିନିଷକୁ ଦୁଇଥର ଦାନ ଦେଲେ କ'ଣ ହୁଏ? ଦୁଇଥର ଦାନ ଦେଲେ ନର୍କଗାମୀ ହୁଅନ୍ତି, ଏଇ କୃକଳାସ ଏଣ୍ଡୁଅ ଭଳିଆ ସରୀସୃପ ହେଇକି ଜନ୍ମ ହୁଅନ୍ତି। ତେଣୁ ଯାହାକୁ ଦାନ ଦେବା, ଭଲ ମନରେ ଦାନ ଦେବା। ଦାନ ଦେଇ ସାରିଲା ପରେ ଆଉ ସବୁଠୁ ବଡ଼ କଥା ହେଲା ବ୍ରାହ୍ମଣମାନଙ୍କର ଧନ ହରଣ କରିବା ନାହିଁ, ବ୍ରାହ୍ମଣମାନଙ୍କ ଜମିକି ହଡ଼ପ କରିବା ନାହିଁ, ବ୍ରାହ୍ମଣମାନଙ୍କର କୌଣସି ଜିନିଷ ହଡ଼ପ କରି ବ୍ରହ୍ମ ପାପରେ ଭାଗିଦାର ହେବା ନାହିଁ। ଆଜି ଏଇ କାମନାର ସହିତ ଆମେ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।